ବିଏନ୍ ମିଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା। ସଂଖ୍ୟା ପରିଚୟ 1000ରୁ 1999 ପର୍ଯ୍ୟନ୍ତ ସଂଖ୍ୟା। ତେବେ ଆସ ଏହି ସାରଣୀକୁ ଦେଖିବା। ବାମ ପଟରେ ଯେଉଁ କଲମ ଅଛି ସେ ହେଉଛି ସଂଖ୍ୟାର କଲମ ଏବଂ ସ୍ଥାନୀୟ ମାନ, ସ୍ଥାନୀୟ ମାନରେ ରହିବ ଏକକ, ଦଶକ, ଶତକ ଏବଂ ହଜାର ଏବଂ ଡାହାଣ ପଟରେ ରହିବ ଏ ହେଉଛି ବିସ୍ତାରିତ ରୂପ। ଆମେ ଯେଉଁ ସଂଖ୍ୟା ଲେଖିବା ସେଇ ସଂଖ୍ୟାମାନଙ୍କର ବିସ୍ତାରିତ ରୂପକୁ ଏଠି ଲେଖିବା। ଆମେ ନେବା ଏକ ସଂଖ୍ୟା 999। ଏହି 999ରେ ଡାହାଣ ପଟରେ ଯେଉଁ 9 ଅଛି ସେଇ 9ଟି ରହିବ ଏକକ ସ୍ଥାନରେ ଏବଂ ମଝିରେ ଯେଉଁ 9 ଅଛି ତାର ସ୍ଥାନୀୟ ମାନ ହେଉଛି ଦଶକ ସ୍ଥାନରେ ସେ ରହିବ ଏବଂ ବାମ ପଟରେ ଯେଉଁ 9 ଅଛି ତାର ସ୍ଥାନୀୟ ମାନ ହେବ 9 ଶତକ। ବର୍ତ୍ତମାନ ଦେଖିବା ଏବେ ବିସ୍ତାରିତ ରୂପ। 9 ଶତକ ଘରେ ଅଛି, ସେଥିପାଇଁ 900 ଏବଂ ଦଶକ ଘରେ ଗୋଟେ 9 ଅଛି, ସେ ହେଉଛି ଯୋଗ 9 10 ଏବଂ ଏକକ ସ୍ଥାନରେ ଏକ 9 ଅଛି, ସେ ହେଉଛି 9 1। ଦେଖିବା, 900 କହିଲେ 9ରେ ଆମେ ଦୁଇଟି ଶୂନ ଦେବା, ଯୋଗ 9 10, 9 10 କହିଲେ 9ରେ ଗୋଟିଏ ଶୂନ 90, ଯୋଗ 9 1 କହିଲେ କେତେ? 9। ଠିକ୍ ସେଇଭଳି 1000 ସଂଖ୍ୟାକୁ ନେବା ହେଲେ ସ୍ଥାନୀୟ ମାନ ଅନୁସାରେ ଆମେ ଏଠି ଲେଖିବା। ଏକକ ସ୍ଥାନରେ ରହିବ 0, ଦଶକ ସ୍ଥାନରେ ମଧ୍ୟ 0, ଶତକ ସ୍ଥାନରେ ମଧ୍ୟ 0 ରହିବ ଏବଂ ହଜାର ସ୍ଥାନରେ 1 ରହିବ। ଆମେ ବର୍ତ୍ତମାନ ବିସ୍ତାରିତ ରୂପ ଦେଖିବା। 1000 ଯୋଗ 000 ଯୋଗ 0 10 ଯୋଗ 0 1। ବର୍ତ୍ତମାନ ଆମେ ସଂଖ୍ୟାରେ ଲେଖିବା। 1000 କହିଲେ ଏକରେ ତିନୋଟି ଶୂନ ବସିବ, 1000 ଯୋଗ 000 କହିଲେ ଯୋଗ 0, 0 10 କହିଲେ କେତେ? 0, ଯୋଗ 0 1 କହିଲେ 0। ଦେଖିବା ପରବର୍ତ୍ତୀ ସଂଖ୍ୟାଟିଏ ନେବା 1158। ଏଠାରେ 8 ହେବ, ଏକକ ସ୍ଥାନରେ ରହିବ 8, 5 ରହିବ ଦଶକ ସ୍ଥାନରେ, 1 ରହିବ ଶତକ ସ୍ଥାନରେ ଏବଂ ଆଉ ଗୋଟେ 1 ରହିବ ହଜାର ସ୍ଥାନରେ। ବର୍ତ୍ତମାନ ଦେଖିବା ବିସ୍ତାରିତ ରୂପ। 1000 ଯୋଗ 100 ଯୋଗ 5 10 ଯୋଗ 8 1। ବର୍ତ୍ତମାନ ସଂଖ୍ୟାର ରୂପରେ ଲେଖିବା ବିସ୍ତାରିତ ରୂପ। 1000 କହିଲେ ଏକରେ ତିନୋଟି ଶୂନ ମିଶାଣ 100 କହିଲେ ଏକରେ ଦୁଇଟି ଶୂନ ଯୋଗ 5 10 କହିଲେ ପାଞ୍ଚରେ ଗୋଟିଏ ଶୂନ, 5 10 ଅର୍ଥାତ୍ 50, ଯୋଗ 8 1 କହିଲେ 8। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ସଂଖ୍ୟାଟିଏ ନେବା 1843। ଏଠାରେ ଆମେ ସ୍ଥାନୀୟ ମାନ ଅନୁସାରେ ଲେଖିବା ସଂଖ୍ୟାକୁ। 3ର ସ୍ଥାନୀୟ ମାନ ହେଉଛି 3 ଏକକ, 4ର ସ୍ଥାନୀୟ ମାନ ହେଉଛି 4 ଦଶକ, 8ର ସ୍ଥାନୀୟ ମାନ ହେଉଛି 8 ଶତକ, 1ର ସ୍ଥାନୀୟ ମାନ ହେଉଛି 1000। ବର୍ତ୍ତମାନ ବିସ୍ତାରିତ ରୂପ ଲେଖିବା। 1000 ଯୋଗ 800 ଯୋଗ 4 10 ଯୋଗ 3 1। 1000 କହିଲେ ଏକରେ ତିନୋଟି ଶୂନ ଯୋଗ 800 କହିଲେ ଆଠରେ ଦୁଇଟି ଶୂନ 800 ଯୋଗ 4 10 କହିଲେ ଚାରିରେ ଗୋଟିଏ ଶୂନ 4 10 ଯୋଗ 3 1 କହିଲେ 3, 1 1 3। ଏ ହେଉଛି କ'ଣ?
ସଂଖ୍ୟାମାନଙ୍କର ଆମେ ବିସ୍ତାରିତ ରୂପ ଏହି ସାରଣୀରେ ଲେଖିଲୁ। ଠିକ୍ ସେଇଭଳି ଆମେ ବିଭିନ୍ନ ସଂଖ୍ୟାମାନେ ଦିଆଯାଇଥିଲେ ଆମେ ତାକୁ କେମିତି ସଂଖ୍ୟା ସାରଣୀରେ ଲେଖିପାରିବା ଆମେ ଜାଣିଲୁ। ବର୍ତ୍ତମାନ ଦେଖିବା, ତୁମେ ସବୁ ମନେ ରଖ, ଯେକୌଣସି ସଂଖ୍ୟାରେ ଶୂନର ସ୍ଥାନୀୟ ମାନ ସର୍ବଦା ଶୂନ ହିଁ ହୋଇଥାଏ। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।